କ'ଣ କହିବେ, ହାର୍ଟକୁ ସୁସ୍ଥ ରଖିବା ପାଇଁ କ'ଣ କରିବାକୁ ଅଛି? ମିନିମମ୍ କ'ଣଟା କଲେ ହାର୍ଟ ଆମର ସୁସ୍ଥ ରହିପାରିବ?
ଦେଖନ୍ତୁ, ୱାର୍ଲଡ ହାର୍ଟ ଡେ 2024, 2024ର ଏଇ ବର୍ଷର ଥିମ୍ ହେଉଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ମାନେ ଆପଣ ନିଜର ହୃଦୟକୁ ବ୍ୟବହାର କରନ୍ତୁ କାର୍ଯ୍ୟରେ, ଖାଲି କଥାରେ ନୁହେଁ। ତ ଆପଣଙ୍କର ହାର୍ଟ ଆଟାକ୍ ବା ଯେଉଁ କାର୍ଡ଼ିଆକ୍ ଆଟାକ୍, ଯେଉଁ MI ବା ମାୟୋକାର୍ଡ଼ିଆଲ୍ ଇନଫାର୍କସନ୍ ଯାହା ବି ହଉ, ଯେଉଁଟାକୁ ଆମେ କୁହନ୍ତି ହୃଦଘାତ, ଯେଉଁଟା କୁହନ୍ତି ଓଡ଼ିଆରେ, ହୃଦଘାତକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଜାଣୁନାହିଁ। ପ୍ରାଇମେରୀ ପ୍ରିଭେନ୍ସନ୍ ଯେଉଁଟା ଆପଣଙ୍କର ରୋଗ ହେବା ପୂର୍ବରୁ ଆମେ ତାକୁ ପ୍ରତିଘାତ କରିପାରିବା। କେମିତି କରିପାରିବା? ଆମେ ନିଜର ଆକ୍ସନ୍, କ'ଣ କ'ଣ ଆକ୍ସନ୍? ଆମେ ନିଜର ଜୀବନ ଶୈଳୀର ପରିବର୍ତ୍ତନ କରିବା। ଆମେ ଯେମିତିକି ସମସ୍ତେ କହୁଛନ୍ତି ଏବେ ଆପଣ ସକାଳୁ ଆର୍ଲି ମର୍ଣ୍ଣିଂ ୱେକଅପ୍, ସକାଳୁ ଜଲ୍ଦି ଉଠନ୍ତୁ ଆଉ ସକାଳୁ ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣ ଡେଲି ଟାଇମ୍ ପାଉଛନ୍ତି, 15 ମିନିଟ୍ସ ଡେଲି ଏକ୍ସରସାଇଜ୍ କରନ୍ତୁ, ୱାକ୍ କରନ୍ତୁ। ଘର ପାଖରେ ଚାଲିବା ସବୁଠୁ ଭଲ ଏକ୍ସରସାଇଜ୍। ଆଉ ନହେଲେ ଆପଣ ଯଦି ନ ପାରୁଛନ୍ତି, ତାହେଲେ ସପ୍ତାହରେ 2 ଦିନ 45 ମିନିଟ୍ ଆପଣ ଚାଲନ୍ତୁ ବା ଦୌଡ଼ନ୍ତୁ, ଯାହା ବି ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି। ଆଉ ଦ୍ୱିତୀୟ ହେଉଛି ଆପଣଙ୍କର ଖାଦ୍ୟ ଶୈଳୀ। ଖାଦ୍ୟ ଶୈଳୀଟା ପରିବର୍ତ୍ତନ କରିବା ନିହାତି ଦରକାର, ନିଡ୍ ଅଫ୍ the hour. କାହିଁକିନା ଏବେ ଆପଣଙ୍କର ଆମର ଯେଉଁ ପରିବର୍ତ୍ତିତ ଖାଦ୍ୟ ଶୈଳୀ ବା ୱେଷ୍ଟର୍ଣ୍ଣାଇଜେସନ୍, ଯେଉଁଟା ଆମର ପାଶ୍ଚାତ୍ୟ ରୀତିରେ ଆମେ ଖାଇବା ଧୀରେ ଧୀରେ ତାକୁ ଆକ୍ସେପ୍ଟ କରି ନେଇଛୁ, କରିବା ଦ୍ୱାରା ଆମ ନିଜେ ନିଜେ ନିଜର ହୃଦଘାତକୁ ବା ଡାଇବେଟିସ୍ ବା ବ୍ଲଡ଼ ପ୍ରେସର, ଯେଉଁଗୁଡ଼ାକ ହୃଦଘାତ କରାଇବାରେ ମାନେ ମୁଖ୍ୟ କାରଣ, ତାକୁ ଆମେ ନିଜେ ଡାକି ଆଣୁଛୁ। ତ ଆମର ଖାଇବାର ଶୈଳୀଟା ପରିବର୍ତ୍ତନ କେମିତି କରିବା ଦରକାର ନା, ଯେମିତିକି ଆଗରୁ ଥିଲା ଆମର ପନିପରିବା, ଭେଜିଟେବଲ୍ସ, ପ୍ଲେଣ୍ଟି ଅଫ୍ ଭେଜିଟେବଲ୍ସ ଆପଣ ନିଅନ୍ତୁ, ଯେତେ ପରିମାଣ ଯେଉଁ ଯାହା ଆପଣଙ୍କୁ ଭଲ ଲାଗୁଛି। ତ ଏନି ପନିପରିବା, ଆପଣ ପନିପରିବା ବା ଫଳ ଖାଇବାରେ କୌଣସି ଗୋଟେ ହୃଦଘାତ ପେସେଣ୍ଟ ପାଇଁ ବା ହାର୍ଟ ପେସେଣ୍ଟ ପାଇଁ କୌଣସି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ବା ବାଧା ନାହିଁ। ଆପଣ ପନିପରିବା ଯେତେ ଖାଇପାରିବେ। ଆଉ ଆପଣଙ୍କର ପ୍ରତି ଦୈନିକ ଯେଉଁ ଖାଦ୍ୟ, ସେଥିରୁ ଯେଉଁ ତିନିଟା ସର୍ଭିଂସ୍ ଆପଣ ଖାଉଛନ୍ତି, ତିନି ଥର ତିନିଟା ମିଲ୍ ଖାଉଛନ୍ତି, ମୁଖ୍ୟ ଆପଣଙ୍କର ସକାଳୁ ଖାଉଛନ୍ତି ଥରେ, ତାପରେ ଖରାବେଳେ ଖାଉଛନ୍ତି ବା ରାତିରେ ଖାଉଛନ୍ତି, ତ ଆପଣ ଆଟଲିଷ୍ଟ ଗୋଟେ ସର୍ଭିଂ ଫ୍ରୁଟ୍ସ ରଖିବେ। ମାନେ ଆପଣ ଲଞ୍ଚ ଟାଇମ୍ରେ ହେଉ କିମ୍ବା ଡିନର୍ ହେଉ କିମ୍ବା ବ୍ରେକଫାଷ୍ଟ ହେଉ, ସେଇଥିରେ ଗୋଟେ ଫଳ ଗୋଟେ ମାନେ ମେଜର ବଲ୍କ ରହିବା ଦରକାର। ତ ସେଇଟା ପ୍ରିଭେଣ୍ଟ କରିବ ଆପଣଙ୍କର ହାର୍ଟ ଆଟାକ୍କୁ। ଆଉ ସେଇଟା ବି ଇଭିନ୍ ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ ବି ଆପଣଙ୍କର ପ୍ରିଭେଣ୍ଟ କରିବ। ତାପରେ number two is salt. Salt ଆପଣ ରେଷ୍ଟ୍ରିକ୍ଟ କରିବେ ଟୁ ପ୍ରିଭେଣ୍ଟ ହାଇପରଟେନସନ୍। ଆମର ଲୁଣ ଯେତେ କମ୍ ଖାଇବେ ଭଲ। ନର୍ମାଲି ଗୋଟେ ଲୁଣ ଯେମିତି ଯେତିକି ଦରକାର, ଆମ ତରକାରୀ ପତ୍ର ଯାହା ଖାଉଛୁ, ତା ବାଦେ ଅଧିକା ଲୁଣ ଖାଇବେନି। ଏବେ ଯେଉଁ ଜଙ୍କ ଫୁଡ଼୍ କଥା ସମସ୍ତେ କହୁଛନ୍ତି ଯେ ଆପଣ ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ସେଥିରେ ସଲ୍ଟ ବା ଲୁଣର ପରିମାତ୍ରାଟା ବହୁତ ଅଧିକା। ତ ଖାଲି ସେଇ ଆମେ ଯେଉଁ ଲୁଣ ଖାଉଛେ, that is sodium chloride ବା ଯେଉଁ ଧଳା ଲୁଣ ଯେଉଁଟା, ତ ଏବେ ସେଇଟା ଫର୍ଟିଫାଇଡ଼୍ ହେଇକି ଆସୁଛି ଅଲଗା ଅଲଗା ଫର୍ମରେ। ଯେମିତି ଲୋକ କହୁଛନ୍ତି ଚାଇନା ସଲ୍ଟ ଖାଉଛନ୍ତି, ଯେଉଁଟା ସୁଇଟନର୍ ବା ସରି, ଯେଉଁଟା ଆପଣ ଟେଷ୍ଟ ବଢ଼ାଇବା ପାଇଁ ୟୁଜ୍ କରୁଛନ୍ତି, ରେଷ୍ଟୁରାଣ୍ଟରେ ୟୁଜ୍ କରୁଛନ୍ତି। ତ ସେଇଗୁଡ଼ାକ ଆପଣଙ୍କର ଆର୍ଟେରିଆଲ ଷ୍ଟିଫନେସ୍କୁ ବଢ଼ାଏ, ମାନେ ରକ୍ତନଳୀ ଭିତରେ ସେ ଯେଉଁଟା ଜଳୀୟ ଅଂଶଟାକୁ ଟାଣିକି ରଖେ, ରକ୍ତନଳୀର ଟର୍ଜିଡିଟି ସେଟାକୁ ବଢ଼ାଏ। ତ ତା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ହୁଏ। ବ୍ଲଡ଼ ପ୍ରେସର ବଢ଼ିଲେ ହାର୍ଟ ବା ହୃତ୍ପିଣ୍ଡ ଉପରେ ପଡ଼ିବ, ତା'ର ପ୍ରେସର ପଡ଼ିବ ଏବଂ ହୃଦଘାତ ଜଲ୍ଦି ହେଇପାରିବ।
ସାର୍, ହାର୍ଟର କିଛି ସମସ୍ୟା ହେଲେ କ'ଣ ସିମ୍ପଟମ୍ସ ଜଣେ ହେଲେ ଜାଣିବ କି?
ପ୍ରଥମ କଥା ହେଉଛି, ଆପଣଙ୍କର ଯଦି ହୃଦଘାତ ହେଲା, ହାର୍ଟ ଆଟାକ୍ ହେଲା, ତାହେଲେ ଆପଣଙ୍କୁ ଛାତି ପେନ୍ ହେବ। ଆଉ ୟୁଜୁଆଲି 90%, ଶତକଡ଼ା 90% କେସ୍ରେ ବାମ ପଟର ଛାତି ଯେଉଁଟା, ସେଇଟା ହେଉଛି ପ୍ରଥମେ ସେଇଠି ମାନେ ଜୀବନ ମରଣ ଯନ୍ତ୍ରଣା ଯେଉଁଟା କୁହନ୍ତି ଆମେ, ମାନେ life time, once in a life time ଆପଣଙ୍କର ଏମିତି ଲାଗିବ କି ନା ମୋ ଜୀବନ ଚାଲିଯିବ ଏବେ, ସେଇଭଳିଆ ଯନ୍ତ୍ରଣା ଷ୍ଟାର୍ଟ ହେବ ବାଁ ପଟରେ। ସେଇଟା ଧୀରେ ଧୀରେ କାନ୍ଧ ଆଡ଼କୁ ଯାଇପାରେ, ଲେଫ୍ଟ ଆର୍ମ ବା ହାତକୁ ଯାଇପାରେ, ଇଭିନ୍ ଲେଫ୍ଟ ପାମ୍ ପର୍ଯ୍ୟନ୍ତ, ଲିଟିଲ୍ ଫିଙ୍ଗର ପର୍ଯ୍ୟନ୍ତ, ଏ ମିଡ଼ିଲ୍ ସାଇଡ଼୍ ଏପଟକୁ ବି ଯାଇପାରେ। ତ ମୁଖ୍ୟତଃ ଆପଣଙ୍କର ବାଁ ପଟରେ ଜଣାପଡ଼ିବ। କିନ୍ତୁ ସେଇଟା ମାନେ କ୍ଲାସିକାଲ ସିମ୍ପଟମ୍ସ ନୁହେଁ ବା ତାକୁ ଆମେ 100% ଏମିତି ଟେକ୍ ଗ୍ରାଣ୍ଟେଡ଼ ନୁହେଁ କି ଖାଲି ବାଁ ପଟେ ହେବ। ଫିମେଲ୍ ମାନଙ୍କର ଟିପିକାଲ ଚେଷ୍ଟ ପେନ୍ ହେବନି, ରାଇଟ୍ ସାଇଡ଼୍ ଚେଷ୍ଟ ପେନ୍ ବି ହେଇପାରେ। ଡାଇବେଟିକ୍ ମାନଙ୍କର ବିଲକୁଲ ଚେଷ୍ଟ ପେନ୍ ହେଇ ବି ନପାରେ। କିଛି ଲୋକ ଆସନ୍ତି ସ୍ୱେଟିଂ ହେଇକି, କୁହନ୍ତି ମୋତେ ବହୁତ ସ୍ୱେଟିଂ ହେଉଛି। ଖରାଦିନ ସ୍ୱେଟିଂ ହେବାଟା ସ୍ୱାଭାବିକ, ଇଭିନ୍ ବର୍ଷା ଦିନ ବି ଆପଣଙ୍କର ହ୍ୟୁମିଡ଼ିଟି ଥିଲେ। କିନ୍ତୁ ଆପଣ ସ୍ୱେଟିଂଟା ବି, ଯେଉଁ ଝାଳ, ଅତ୍ୟଧିକ ଝାଳ ବୋହିବା, ଅଣନିଶ୍ୱାସୀ ଲାଗିବା, ଶ୍ୱାସରୁଦ୍ଧ ହେଇଯିବା, ଏଗୁଡ଼ାକ ବି ହାର୍ଟ ଆଟାକ୍ ବା ହୃଦଘାତର ସିମ୍ପଟମ୍ସ ହେଇପାରେ। ଆଉ ତା ଛଡ଼ା ମୁଣ୍ଡ ବୁଲେଇ ହେବା, ଚେତା ପଳେଇବା, ଇଭିନ୍ ଲୋକ ଆସିଛନ୍ତି ହୃଦଘାତ ହେଇକି, ମାନେ ଝାଡ଼ା, ପତଳା ଝାଡ଼ା ହେଇକି ଆସିଥିବେ। ତ ଆମେ ଭାବୁ ନାଇଁ ଗୋଟେ ନର୍ମାଲ ଇନଫେକ୍ସନ୍, ଇନଫେକ୍ଟିଭ୍ ଡାଇରିଆ ହେଇଥିବ। ତାପରେ କିନ୍ତୁ ECG କଲା ପରେ ଜଣାପଡ଼େ ତାଙ୍କର ହାର୍ଟ ହୃଦଘାତ ହେଇଛି। ତ ଏଇସବୁ ସିମ୍ପଟମ୍ସ।
ସାର୍, ଆଜିର ସମାଜ, ଯୁବ ସମାଜ କୁହନ୍ତୁ, ପୁରା ସମାଜ ଆଜି ନିଶାଗ୍ରସ୍ତ ହେଉଛନ୍ତି କି ଡ୍ରଗ୍ସ ପ୍ରତି ଆକୃଷ୍ଟ ହେଉଛନ୍ତି। ଡ୍ରଗ୍ସ ନେବା ଦ୍ୱାରା ହାର୍ଟ ସାଙ୍ଗରେ କିଛି କନେକ୍ସନ୍ ଅଛି କି ସାର୍?
ନିଶ୍ଚୟ, ନିଶ୍ଚୟ। ମୁଖ୍ୟ କାରଣ ହେଉଛି ଆପଣଙ୍କର ୟଙ୍ଗ ହାର୍ଟ ଆଟାକ୍। ଆଗରୁ କୁହନ୍ତୁ 20 ବର୍ଷ ପୂର୍ବେ, 15-20 ବର୍ଷ ପୂର୍ବେ ୟଙ୍ଗ ମାନେ ଆମର ଯେଉଁ ଯୁବପିଢ଼ି, ଯୁବପିଢ଼ିଙ୍କ ଭିତରେ ହୃଦଘାତର ଯେଉଁ ଆମର ଇନ୍ସିଡେନ୍ସ ଯେଉଁଟା ଥିଲା, ସେଇଟା ପରିମାତ୍ରାଟା maximum less than 1 to 2% ଥିଲା। ମାନେ ଶତକଡ଼ା 1ରୁ 2% ୟଙ୍ଗ ଲୋକଙ୍କର ହୃଦଘାତ ହୁଏ। ସେଇଟା ବି ଯେଉଁମାନଙ୍କର ଫ୍ୟାମିଲିଆଲ ଡିଜିଜ୍, ସେମାନେ ପୁରୁଷାନୁକ୍ରମରେ ସେମାନେ ସେ ରୋଗଟାକୁ ଆଣିଥାନ୍ତି ପିତାମାତାଙ୍କ ଠାରୁ ବା ଫୋରଫାଦରଙ୍କ ଠାରୁ, ଜେଜେ ଜେଜେମାଙ୍କ ଠାରୁ। ବଟ୍ ଏବେ କ'ଣ ହେଉଛି, ଏଇ ଯେଉଁ ପରିବର୍ତ୍ତିତ ଜୀବନଶୈଳୀ, ସ୍କ୍ରିନ୍ ଟାଇମ୍ ଅଧିକା ଦେଖିବା, ତାପରେ ମୁଖ୍ୟ ହେଉଛି ସ୍ମୋକିଂ। ଆମ ଆଜ୍ ଏ କାର୍ଡ଼ିଓଲୋଜିଷ୍ଟ ମୁଁ ସବୁବେଳେ ପ୍ରିଫର, ସବୁ ଜାଗାରେ, ସବୁ ଫୋରମ୍ରେ କହେ, say no to smoking. Smoking modification ନୁହେଁ, ସେ ନୋ, ଟୋଟାଲି ବନ୍ଦ କରନ୍ତୁ। ସ୍ମୋକିଂର ଆଉ ଅଲ୍ଟରନେଟିଭ୍ ନାହିଁ। ତ ସ୍ମୋକିଂ କରିବା ଦ୍ୱାରା ଆପଣ ଖାଲି କ୍ୟାନ୍ସରକୁ ଡାକୁଛନ୍ତି ସିନା, ହୃଦଘାତର ମୁଖ୍ୟ କାରଣ ହେଉଛି ସ୍ମୋକିଂ, ଆପାର୍ଟ ଫ୍ରମ୍ ଡ୍ରଗ୍ସ ଆଉ ଆଲକହଲ। ଆପଣଙ୍କର any form of smoking, any form of ଆପଣଙ୍କର ଯେଉଁ ସବଷ୍ଟାନ୍ସ ଆବ୍ୟୁଜ୍ ଯେଉଁ କରୁଛନ୍ତି, ଆମର ବିଭିନ୍ନ ପ୍ରକାର ଡ୍ରଗ୍ସ ନେଉଛନ୍ତି, ଇଏ ନେଉଛନ୍ତି, ତ ତା ଭିତରୁ ମୋଷ୍ଟ ଡେଞ୍ଜରସ୍ ସ୍ମୋକିଂ। କାହିଁକିନା ସ୍ମୋକିଂ ଡାଇରେକ୍ଟଲି ଆପଣଙ୍କର ହାର୍ଟର ଯେଉଁ ରକ୍ତନଳୀ ଅଛି, କରୋନାରିଜ୍ ଅଛି, ସେଇଠି ଯାଇକି ପ୍ଲାକ୍ ଫର୍ମେସନ୍ କରେ, ସେଇଠି ଯାଇକି ଡିପୋଜିଟ୍ ହୁଏ। ଇଭେନ୍ ପେରିଫେରାଲ ବେଶୀ ଯେଉଁମାନେ ଦେଖିବେ ଆପଣ, ବହୁତ ଲୋକ ସ୍ମୋକିଂ କଲା ପରେ ହାତ ଗୁଡ଼ା ସବୁ କଳା ପଡ଼ିଯାଇଥାଏ। ଧୀରେ ଧୀରେ ସେଟା ମାନେ କାଟିବାକୁ ବି ପଡ଼େ। ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ତାକୁ କୁହନ୍ତି, ପେରିଫେରାଲ ଭାସ୍କୁଲାର ଡିଜିଜ୍ କୁହନ୍ତି। ତ ସେସବୁ ମୁଖ୍ୟତଃ ସ୍ମୋକିଂ ପାଇଁ ହୁଏ। ତ ଏଇ ଯୁବପିଢ଼ିକୁ ମୋର ଏଇ ଆଜିର ୱାର୍ଲଡ ହାର୍ଟ ଡେରେ ରହିବ ଆଡ଼ଭାଇସ୍ ରହିବ ଏବଂ ରିକ୍ୱେଷ୍ଟ ବି ରହିବ, please say no to smoking. Smoking କରନ୍ତୁନି କି କାହାକୁ କରିବାକୁ ବି ଦିଅନ୍ତୁନି।
ଧନ୍ୟବାଦ ସାର୍।